ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବର୍ତ୍ତମାନ ଆମ ଓଡ଼ିଶାରେ ଖରିଫ ଆରମ୍ଭ ହେବାକୁ ଯାଉଛି। କେତେକ ଜାଗାରେ ଆରମ୍ଭ ହୋଇଗଲାଣି। ଚାଷୀମାନେ ଜମିରେ କୋଡ଼ା ଖୋଡ଼ା ଆରମ୍ଭ କରିଦେଲେଣି। ଆମ ଓଡ଼ିଶାର ମୁଖ୍ୟତଃ ଧାନ ହେଉଛି ପ୍ରଧାନ ଫସଲ। ଓଡ଼ିଶାରେ ବହୁତ ପ୍ରକାର ଧାନର କିସମ ଅଛି ଓ ବହୁ ପ୍ରକାର ଜମି ଅଛି। ଆଜି ଆମେ ମୁଖ୍ୟ ବିଷୟରେ ବାର୍ତ୍ତା କରିବା, ଚାଷୀ ଭାଇମାନେ ଉପଯୁକ୍ତ ଧାନ ବିହନ କିପରି ଚୟନ କରିବେ ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ମୁଇଁ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ପାଣିରେ ମୁଇଁ ଡାଲୁଆ ଚାଷ 15 ଏକରରେ କରୁଛେଁ, ଆଉ ଉପର ସାଇଡ଼୍ ବି 15 ଏକରରେ ମୁଇଁ ଚାଷ କରୁଛେଁ। ରବି ଋତୁ ଆଉ ଖରିଫ ଋତୁ ଦୁହି ଟାଇମ୍ ଥି ଅଧା ଜମିରେ ଆମ କେନାଲ ପାଣି ଚାପୁଛେ, ଆଉ ମୁଇଁ ସେ ହିସାବେ ବିହନ ଚୟନ କରିକରି ମୁଇଁ ଚାଷ କରସି ଯେ କେନାଲ ତଲେ ଆମର ଯେନ ପାଣି ଲାଗୁଛେ ସେ ଜାଗାରେ ସେନ୍ତା ହିସାବେ ମୁଇଁ ଧାନ ଚୟନ କରିକରି ସନ୍ନା, ହଜାରୀ, ଯମୁନା, ପୂଜା ଇ ଧାନ ମାନେ ମୁଇଁ କରୁଛେଁ। ଆଉ ଉପର ସାଇଡ଼୍ ମାଲ ଜମିରେ 1010, 1156, 1153, ସୋମା ଗୋଲ୍ଡ ଧାନ ମାନେ ଚାଷ କରାଯାଉଛି। ମୁଇଁ ଏନ୍ତା ବିହନ ମାନେ ତ ଚାଷ କରୁଛେଁ, ଲେକିନ୍ ମୁଇଁ ଆଜ୍ଞାମାନଙ୍କରନୁ ଆଉ କିଛି ଜାନବାର୍ ଅଛେ, ଶିଖବାର୍ ଅଛେ ଯେ ମୁଇଁ ଏନ୍ତା କେନାଲ ତଲେ କେନ୍ତା ବିହନ ତାର୍ ମାନେ ଚାଷ କଲେ ଟିକେ ଲାଭବାନ ପାଇମି, ଉପର ସାଇଡ଼୍ ଆମର ଡଟ୍ ଏରିଆରେ କେନ୍ ପ୍ରକାର ବିହନ ଚାଷ କଲେ ମୁଇଁ ଅଧିକା ଲାଭବାନ ହେମି ଆଉ ରୋଗ ପୋକ କମ୍ ଲାଗ୍ବା। ଗୁଟେ ପ୍ରକାର ଧାନ ଚାଷ କରିକିରି ବାରମ୍ବାର ମୁଇଁ ସେ ଯେନ୍ ଧାନ ମାନେ ଚାଷ କରୁଛେଁ ତେଲେ ମୁଇଁ ଆଦାୟଟା କମି ଯାଉଛେ, ଆଉ କେନ୍ତେକିରି ଅଧିକା ଅମଲ ଅଧିକା ଆଦାୟ ହେବା ସେଥିର୍ଲାଗି ମୁଇଁ ଆଜ୍ଞାମାନଙ୍କରନୁ କୃଷି ଅଧିକାରୀନୁ ମୁଇଁ ଜାନବାର୍କେ ଚାହୁଁଛେ ଯେ କେନ୍ ଧାନଟା ଚାଷ କଲେ ଆଉ କେନ୍ ସମୟରେ କେନ୍ ବିହନଟା ଚାଷ କଲେ ମୁଇଁ ଅଧିକା ଲାଭବାନ ହେମି।
ମୁଇଁ 20 ଏକର ଧାନ ଚାଷ କରସି। 20 ଏକର ଭିତରୁ 14 ଏକର ଯାକି ବାହାଲ ଜମିନେ, ବାହାଲ ଜମିନ ଖାଲୁଆ ଜମିନେ, ସେ ଜମିନରେ କେନ୍ ବିହନ କଲେ ଧାନ ଆଦାୟ କରି ହେବା। ଖାଲୁଆ ଜମିନ ଆଉ ବାହାଲ ଜମିନରେ ସନ୍ନା ଆଉ ପୂଜା ଧାନ କରୁଥିଲି, ସେଟା ପଡ଼ିଯିବାର୍ ଲାଗି ବୋଲିକରି ଧାନ ବହୁତ ଅସୁବିଧା ହଉଛେ। ଧାନ ଯେନ୍ ଧାନ କର୍ମି କି ଖାଲ ଜମିନ ଆଉ ବାହାଲ ଜମିନ ଥି ସେଠି ନା ପଡ଼ୁଥିବାର୍ କଥା, ଧାନ ହେଇଗଲା ପରେ ପଡ଼ି ନାଇଁ ଯିବାର୍ କଥା, ସେ କିସମର ବିହନ ମୁଇଁ ଖୋଜୁଛେ।
ବର୍ତ୍ତମାନ ଆମର ଓଡ଼ିଶାରେ ଖରିଫ ଋତୁ ଆରମ୍ଭ ହେବା ପାଇଁ ଯାଉଛି। ଚାଷ କାମ ମଧ୍ୟ ବହୁତ ଜାଗାରେ ଆରମ୍ଭ ହେଇଗଲାଣି। ଚାଷୀ ଭାଇମାନେ ଜମି କୋଡ଼ା ଖୋସା ଆରମ୍ଭ କରିଦେଲେଣି। ତ ଆମର ଓଡ଼ିଶାରେ ଆକ୍ଚୁଆଲି ମୁଖ୍ୟତଃ ଧାନ ହେଉଛି ପ୍ରଧାନ ଫସଲ। ଆମର ଓଡ଼ିଶାରେ ବହୁତ ପ୍ରକାର ଧାନର କିସମ ଅଛି, କେଉଁଠି କେଉଁ ଭେରାଇଟି ଚାଷ ହେବ, ବହୁତ ପ୍ରକାର ଜମି ଅଛି, ବହୁତ ପ୍ରକାର ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ପ୍ରକାର ଜମିର ସଂରଚନା ଅଛି। ତେଣୁ ଭେରାଇଟି ମଧ୍ୟ ସେଇ ହିସାବରେ ଆମର ଅଲଗା ଅଲଗା ସବୁ ଜାଗାରେ ଚାଷ ହୁଏ। ତେଣୁ ଆଜିର ଯେଉଁ ମୁଖ୍ୟ ଆମେ ଜିନିଷଟା ଚର୍ଚ୍ଚା କରିବା ସେଟା ହେଲା ଯେ ଚାଷୀ ଭାଇମାନେ ଉପଯୁକ୍ତ କିସମ କେମିତି ଚୟନ କରିବେ ନିଜର ଜମିରେ ଚାଷ କରିବା ପାଇଁ। ଏ ଚାଷ ପାଇଁ ଭେରାଇଟି ଆପଣଙ୍କର ବା କିସମ ଚୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ ଯେ ଓଡ଼ିଶାରେ ଆମର ମୁଖ୍ୟତଃ ତିନି ପ୍ରକାର ଜମି ଥାଏ। ଗୋଟେ ହେଲା ଉଚ୍ଚ କିସମ ଜମି, ଗୋଟେ ମଧ୍ୟମ କିସମ ଜମି, ଆଉ ଗୋଟେ ଖାଲ କିସମ ଜମି। ଆମର ଉଚ୍ଚ କିସମ ଜମିରେ ଆମର ସାଧାରଣତଃ କମ୍ ଡ୍ୟୁରେସନ୍ର ଭେରାଇଟି ବା ସହଳ କିସମ ଧାନ ଚାଷ ହୋଇଥାଏ। ମଧ୍ୟମ କିସମ ଜମିରେ ଯେଉଁଟାକି 120ରୁ 135 ଦିନ ଭିତରେ ଯେଉଁ ଧାନ ଗୁଡ଼ାକ ଅମଳ ହୁଏ ସେଇ ଧାନ ଗୁଡ଼ାକ ଚାଷ ହୋଇଥାଏ। ଆଉ ଖାଲ ଜମିରେ ଆମର 135ରୁ ନେଇକି 160 ଦିନିଆ ଭେରାଇଟି ଆମର ଚାଷ ହୋଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଏଠୁ କହି ରଖିବି ଯେ କେଉଁ ଏରିଆରେ ବର୍ଷା ହେଲେ ପାଣି ଜମିଯାଏ, କେଉଁ ଏରିଆରେ ମରୁଡ଼ି ହେଇଯାଏ, କେଉଁ ଏରିଆରେ ବେଶୀ ରୋଗ ପୋକ ଲାଗନ୍ତି। ତେଣୁ ସେଇ ହିସାବରେ ଆପଣମାନେ ଉପଯୁକ୍ତ କିସମ ବାଛିକି ଚାଷ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବନି। ତେଣୁ ଭେରାଇଟି ଆପଣ ନିଜେ ଚଏସ୍ କରିବାକୁ ହେଲେ ଆପଣଙ୍କୁ ବିଶେଷ କେତେଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଉଚ୍ଚ କିସମ ଜମି ପାଇଁ ଚିନ୍ତା କରିବା। ଯେଉଁ ଚାଷୀ ଭାଇମାନେ ଉଚ୍ଚ କିସମ ଜମିରେ ସହଳ କିସମ ଧାନ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଉଚ୍ଚ ଜମିରେ ସାଧାରଣତଃ ବୃଷ୍ଟି ଯଦି ଯେଉଁଠି ଇରିଗେସନ୍ ଫେସିଲିଟି ନାହିଁ ସେଠି ବୃଷ୍ଟି ଅଧିକା ହେଉଥିବା ଦରକାର, ନହେଲେ ଚାଷ ହୋଇପାରିବ ନାହିଁ। ତେଣୁ ଯଦି ଭଲ ଭାବରେ ବୃଷ୍ଟିପାତ ହେଉଛି ଉଚ୍ଚ ଜମିରେ ଆପଣମାନେ ଆମର ଭେରାଇଟି ଅଛି ସହଭାଗୀ ଧାନ, ଆଉ ଗୋଟେ ଆମର ଧାନ ହେଉଛି ମନ୍ଦାକିନୀ ଧାନ। ଏଇଟା ଦୁଇଟା ଉନ୍ନତ କିସମର ଧାନ। ଏଇ ଦୁଇଟାର ଆମର ହେଉଛି ମରୁଡ଼ି ସହିବାର କ୍ଷମତା ମଧ୍ୟ ଅଛି। କିଛି ଦିନ ବର୍ଷା ନହେଲେ ମଧ୍ୟ ଆପଣ ଆଦାୟ ପାଇପାରିବେ। ଆଗରୁ ଗୋଟେ ଖଣ୍ଡଗିରି ଧାନ ଥିଲା, ସେଇଟା ପୁରୁଣା ହେଇଗଲାଣି। ତେଣୁ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସହଭାଗୀ ଧାନ ଚାଷ କରନ୍ତୁ।
ନହେଲେ ଆପଣଙ୍କର ମନ୍ଦାକିନୀ ଧାନ ଚାଷ କରନ୍ତୁ। ଯଦି ଆପଣ ଏବେ ଆମେ ଯିବା ଆମର ମଧ୍ୟମ କିସମର ଜମି ପାଇଁ, ମଧ୍ୟମ କିସମର ଜମି ପାଇଁ ବହୁତ ଗୁଡ଼ାଏ ଚଏସ୍ ଅଛି। କାହିଁକିନା 120 ଦିନରୁ ନେଇକରି ଆମର 135 ଦିନ ଯାଏଁ ମଧ୍ୟମ କିସମ ଜମିରେ ଚାଷ ହୋଇପାରିବ ଭେରାଇଟି ଗୁଡ଼ାକ। ତେଣୁ ଆପଣ ଏଠି କିସମ ଚୟନ କଲାବେଳକୁ ଆପଣ କେତେ ସମୟ ମଧ୍ୟରେ ଆଦାୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏରିଆରେ ପାଣିପାଗ କ'ଣ, କେତେ ଦିନ ବର୍ଷା ହେଉଛି, ତାକୁ ଦେଖିକି ଭେରାଇଟି ଆପଣ ଚୟନ କରନ୍ତୁ। ପ୍ରଥମେ ଆମେ ଚିନ୍ତା କରିବା ଯେ ମଧ୍ୟମ କିସମ ଭିତରେ ଯେଉଁ ଧାନ ଗୁଡ଼ାକ 4 ମାସ ମଧ୍ୟରେ ଅମଳ ହୋଇଯାଏ, ଯଥା ଆମର ଏବେ ନୂଆ ଭେରାଇଟି ଭିତରେ 1156, 1156ଟାକୁ ଆମେ ତରଙ୍ଗିଣୀ ମଧ୍ୟ କହୁଛୁ। ତେଣୁ ସେଇ ଧାନ ଗୁଡ଼ାକ ଆପଣ ଟିକେ ନାଁଟା ମନେ ରଖିକିରି କେଉଁ ଜାଗାରେ ତରଙ୍ଗିଣୀ ହିସାବରେ କହୁଛନ୍ତି, କେଉଁ ଜାଗାରେ 1156 ବୋଲି କହୁଛନ୍ତି। ତେଣୁ ଆମର 1010 ତ ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମର 1156 ଧାନ ହେଇପାରିବ, 1153 ଧାନ ହେଇପାରିବ। 1153 ଧାନର ନାଁ ହେଲା ଚନ୍ଦ୍ରା। ତେଣୁ ଏଇ ଧାନ ଗୁଡ଼ାକ ଆପଣମାନଙ୍କୁ ଚଏସ୍ କରିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଅଛି DRR 44, DRR 39। DRR 39ଟା ହେଉଛି ଜଗଜୀବନ। ତେଣୁ ଏଇ ଯେଉଁ ଭେରାଇଟିର ନାଁରେ ମଧ୍ୟ ବହୁତ ଚାଷୀ ଆମର କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଇଟା ଆଜ୍ଞା ଏଇ ନାଁରେ ମିଳୁଛି, ସେଇଟା ସେଇ ନାଁରେ ମିଳୁଛି। ଏଥିରେ ଆଦୌ ଆପଣମାନେ ବିଚଳିତ ହେବା ଆବଶ୍ୟକ ନାହିଁ। ଯଦି ଜାଣି ନ ପାରୁଛନ୍ତି, ଆପଣ ନିକଟସ୍ଥ କୃଷି ଅଧିକାରୀ କିମ୍ବା ଭିଏଡବ୍ଲ୍ୟୁଙ୍କୁ ଆପଣ କଣ୍ଟାକ୍ଟ କରିକି କରନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବର୍ଷା ଦିନେ ପାଳ ଛତୁରୁ ଅଧିକ ଅମଳ ପାଇଁ କେତେକ ପଦକ୍ଷେପ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷ ଆପଣେଇ ନେଇଛନ୍ତି। ହେଲେ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଜ୍ଞାନକୌଶଳକୁ ପ୍ରଥମେ ଜାଣି ରଖିବା ଦରକାର, ନହେଲେ ଲାଭ ତ ଦୂରର କଥା, ଏଥିରେ ଅନେକ ଚାଷୀ କ୍ଷତି ବି ସହିଛନ୍ତି। ଏହି ପାଳ ଛତୁ ଚାଷ କିଛି ପରାମର୍ଶ ଦେଇଛନ୍ତି ଛତୁ ବିଶେଷଜ୍ଞ।
ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳ ଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦକତା ଶକ୍ତି ପାଳ ଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳ ଛତୁର ଉତ୍ପାଦକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳ ଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳ ଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଭାବରେ ପାଳ ଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳ ଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳ ଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳ ଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳ ଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳ ଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ, ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି, ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ। ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଇଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା,
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ମାଛ ଚାଷର ନୂତନ ବାୟୋଫ୍ଲୋକ୍ ମାଛ ଚାଷ। ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା, ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ, ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ତେଣୁକରି ଆମର ଏବେ ଗିଫ୍ଟ ଟିଲାପିଆ ହେଇଗଲେଣି ପାଖାପାଖି ମାସେ ଉପରେ, ତାଙ୍କର ଗ୍ରୋଥ୍ ରେଟ୍ ବି ଭଲ ଅଛି। ସିମିଲାରଲି ଦେଶୀ କଉ ଆମର ବି ସେଇ ମାସେ ପାଖାପାଖି ହେଇଗଲେଣି। ଅଣାଯାଇଥିଲା 4 ଗ୍ରାମର ମାଛ, ଏବେ ପାଖାପାଖି 28 ଗ୍ରାମ 30 ଗ୍ରାମ ହେଇଗଲାଣି। ସେମାନେ ଦିନକୁ ପାଖାପାଖି ଦେଶୀ କଉ ଖାଉଛନ୍ତି 2.5 କେଜି ଭଳିଆ ଖାଦ୍ୟ। ଗିଫ୍ଟ ଟିଲାପିଆ ସେମିତି ଅଧ କେଜି 600 ଗ୍ରାମ ଭଳିଆ ଖାଦ୍ୟ ଖାଉଛନ୍ତି। ତାଙ୍କର ଗ୍ରୋଥଟା ପାଖାପାଖି 6 ମାସ ଲାଗିବ ମାର୍କେଟ ସାଇଜ୍ ହେବା ପାଇଁ। ଦେଶୀ କଉଟା ଆମେ ଭାବୁଛୁ 3 ମାସରୁ 4 ମାସ ଭିତରେ ମାର୍କେଟକୁ ଆମେ ଛାଡ଼ି ଦେଇପାରିବୁ। ଅମଳ ଆପଣଙ୍କର ତିଲାପିଆ ପାଖାପାଖି 6 ମାସ ଲାଗିଯିବ ଅମଳ ହେବା ପାଇଁ। ମାର୍କେଟ ରେଟ୍ ତାର ସେଇ 140 160 ୟାର ଭିତରେ ରହିବ। ଆପଣଙ୍କର ଦେଶୀ କଉଟା ପାଖାପାଖି 300 ଟଙ୍କା ପର କେଜି ଯାଉଛି, ସିଏ ପାଖାପାଖି ଆପଣଙ୍କର 3 ମାସ 4 ମାସ ଭିତରେ ଅମଳ ହେଇଯିବ। ଏହାର ଆକ୍ଚୁଆଲି ଯାହା ଖାତା ବହି କହୁଛି ଗୋଟେ ଟନ୍ ମାଛ ହେବା କଥା, କିନ୍ତୁ ଗୋଟେ ଟନ୍ ଏଥିରେ ହେବନି। ଆପଣଙ୍କର 500ରୁ 600 କେଜି ଏକ୍ସପେକ୍ଟ କରିକି ଚାଲନ୍ତୁ ଗୋଟେ ଟାଙ୍କି ଉପରେ। ଗୋଟେ ଟାଙ୍କିରୁ 500ରୁ 600ରୁ ଅଧିକା ହେଲେ ସେ ମାଛର ଗ୍ରୋଥ୍ ହେବନି। ତେଣୁକରି ଏଇଟା କ'ଣ କମ୍ ଜାଗାରେ ଆମେ ଅଧିକା ଚାଷ କରୁଛନ୍ତି, ତେଣୁକରି ଯେତେ ଅଧିକା ମାଛ ଆମେ ଛାଡ଼ିବା ତାଙ୍କୁ ଜାଗା କମ୍ ମିଳିବ ମୁଭମେଣ୍ଟ ପାଇଁ। ମୁଭମେଣ୍ଟ କମିଗଲେ ତାଙ୍କର ଗ୍ରୋଥ୍ ହେବନି। ତେଣୁକରି 500ରୁ 600 କେଜି ଧରିକିରି ଆପଣ ମାର୍କେଟରେ ଚାଲନ୍ତୁ। ଗୋଟେ ଟାଙ୍କିର ଗୋଟେ କେଜିକି ଆପଣ 300 ଟଙ୍କା ଧରିଲେ 600 କେଜିରେ କେତେ ହେଲା? 1,80,000 ଟଙ୍କା। 1,80,000 ଟଙ୍କାରୁ ପାଖାପାଖି ଆପଣଙ୍କର 60 to 70% expenditure ପଳେଇବ ମାଛ ଉପରେ। ଆପଣ ପାଇ ପାଇ 25ରୁ 30% ଭିତରେ ପାଇବେ। ତେଣୁକରି ଯେତେ ଟାଙ୍କି ଅଧିକା କରିବେ ଆପଣ ସେତେ ପ୍ରଫିଟ୍ ପାଇବେ। କମ୍ ଟାଙ୍କିରେ ପ୍ରଫିଟ୍ ପାଇବାର ଆଶାଟା ଭୁଲ। ଯେଉଁ ମାଛଟା ଜଲ୍ଦି ଅମଳ ହେଇପାରିବ ସେଇ ମାଛଟାକୁ କରିବା ପାଇଁ କଲେ କ'ଣ ରିସ୍କ ଫ୍ୟାକ୍ଟର କମ୍ ରହୁଛି, ମାଛ ରୋଗଗ୍ରସ୍ତ ହେବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କର ମୋର୍ଟାଲିଟି ହେବା, ଏ ଫ୍ୟାକ୍ଟର ଗୁଡ଼ା କମିଯାଏ। ତେଣୁକରି ଆମେ ଚେଷ୍ଟା କରୁ ସବୁବେଳେ କେମିତି ମାଛଟା ଆମେ ଜଲ୍ଦି ଟାଙ୍କିରେ ଛାଡ଼ିକି ତାକୁ ଜଲ୍ଦି ବଢ଼େଇକିନା ଜଲ୍ଦି ମାର୍କେଟକୁ ଛାଡ଼ିଦେଲେ ଆମର ରିସ୍କଟା କମିଯାଏ। ଇଏ ପାଖାପାଖି ଆପଣଙ୍କର 7 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି ଯଦି ଭଲ କିନା କଲେ। ସେମିତି ଆପଣ 4ଟା ଟାଙ୍କି ଚାହିଁଲେ 2.5 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ ବି ହେଇଯିବ। କିନ୍ତୁ ଯଦି ସବୁ ଜିନିଷକୁ ଚାହିଁକିନା ଆପଣ ଠିକ୍ଠାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯିବ।
2017 ମସିହାରେ ମେକାନିକାଲ ପାସ୍ କଲା ପରେ ଆଜିକାଲି ଆପଣ ଦେଖୁଛନ୍ତି ଚାକିରି ପାଇଁ ଘୋର ଅଭାବ ରହୁଛି, ଚାକିରି ତ ଲୋକ ପାଉନାହାନ୍ତି। ଆଉ ଆମ ଓଡ଼ିଶା ଭିତରେ ତ ଚାକିରି ସମସ୍ୟା ବହୁତ ଲାଗି ରହିଛି। ସେଥିପାଇଁ ମୁଁ ଚିନ୍ତା କରିଥିଲି କେମିତି ନିଜେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବି ଏବଂ ଏଇ ଲକଡାଉନ୍ ପିରିୟଡ଼ରେ ମୁଁ ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରି, ବିଭିନ୍ନ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରି, ବାୟୋଫ୍ଲକ୍ର କିଛି ଜ୍ଞାନ ଆହରଣ କରି, ନିଜେ ଚେଷ୍ଟା କରି ନିଜ ମାଧ୍ୟମରେ ଏଇ ପ୍ରୋଜେକ୍ଟଟି ମୋର ଷ୍ଟାର୍ଟ କରିଛି, ବାୟୋଫ୍ଲକ୍ ଫିସ୍ ଫାର୍ମିଂ। ଆଉ ଏ ବାୟୋଫ୍ଲକ୍ ଫିସ୍ ଫାର୍ମିଂ କରିବାରେ ମୋତେ ସାହାଯ୍ୟ କରିଛନ୍ତି ମୋର ଦୁଇ ସହଯୋଗୀ। ଆଉ ଏ ବାୟୋଫ୍ଲକ୍ ଫିସ୍ ଫାର୍ମିଂରେ ମୁଁ ମୋର ତିନି ପ୍ରକାରର ମାଛ ଛାଡ଼ିଛି। ଗୋଟେ ହେଲା ଦେଶୀ କଉ, ଗିଫ୍ଟ ତିଲାପିଆ ଏବଂ ଭିଏତନାମ କଉ। ଆଉ ଏଇ ମାଛ ଗୁଡ଼ାକୁ ସବୁ ମୁଁ ବିଭିନ୍ନ ଜାଗାରୁ ଆଣିଛି। ଗୋଟିଏ ମାଛ ମୁଁ ଆଣିଛି ଆମର ଭୁବନେଶ୍ୱର ସିଫାରୁ, ଆଉ ଗୋଟେ ମାଛ ମୁଁ ଆଣିଛି ଚୌଦ୍ୱାରରୁ ଏବଂ ଆଉ ଗୋଟେ ମାଛ ମୁଁ କଲିକତାରୁ ମଗାଇଥିଲି। ଏଇ ଲକଡାଉନ୍ ପିରିୟଡ଼ ଭିତରେ ମୁଁ ଚାକିରିର ସମସ୍ୟାରୁ ସେଥିପାଇଁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଫିସରୀ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ହେଡ଼୍, ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ପରାମର୍ଶ ନେଇ ଏକ ବିକଳ୍ପ ଉପାୟରେ ବାୟୋଫ୍ଲକ୍ ପ୍ରଣାଳୀଟି ଷ୍ଟାର୍ଟ କରିଛି। ଏବଂ ଏ ବାୟୋଫ୍ଲକ୍ ପାଇଁ ମୋତେ ଏଠି 6ରୁ 7 ଘଣ୍ଟା ସବୁଦିନ ପରିଶ୍ରମ କରିବାକୁ ପଡ଼ୁଛି। ମାଛମାନଙ୍କର ଉପଯୁକ୍ତ ଦେଖା ସାକ୍ଷାତ ଏବଂ ମାଛମାନଙ୍କୁ ସବୁବେଳେ ରୋଗରୁ ବଞ୍ଚାଇବା ପାଇଁ ତାଙ୍କର ମେଡ଼ିସିନ ଉପରେ ମଧ୍ୟ ମୋତେ ଯତ୍ନ ନେବାକୁ ପଡ଼ୁଛି। ଆଉ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଗୋଟେ ବହୁତ ସକ୍ସେସଫୁଲ୍ ବିଜନେସ୍, ଯେଉଁଟାକି ଆମେ ଯଦି ତାକୁ ଠିକ୍ ସମୟରେ ଆମେ ମାଛମାନଙ୍କ ଯତ୍ନ ନେବା, ମାଛମାନଙ୍କର ଉପଯୁକ୍ତ ତାଙ୍କୁ ଖାଦ୍ୟ ଦେଇପାରିବା, ତାଙ୍କର ଠିକ୍ସେ ଦେଖାଶୁଣା କରିପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ଏଥିରୁ ସକ୍ସେସ୍ ପାଇବା। ଏବଂ ମାଛମାନଙ୍କୁ 24 ଘଣ୍ଟା ଏଥିରେ ଅକ୍ସିଜେନ୍ ଲାଗି ରହୁଛି। ଅକ୍ସିଜେନ୍ ଲାଗିବା ପାଇଁ ମୁଁ ଅକ୍ସିଜେନ୍ ମୋଟର ମଧ୍ୟ ଲଗେଇଛି। ଏଇ ମାଛମାନଙ୍କୁ ମୁଁ ଏକ ସବୁଜ ଗୃହରେ ଘୋଡ଼ାଇ ରଖିଛି, ଯେଉଁଥିରେ କି 70% ସୂର୍ଯ୍ୟକିରଣ ଇଏ ଅଟକାଉଛି ଏବଂ 30% ସୂର୍ଯ୍ୟକିରଣ ମାଛମାନଙ୍କୁ ଛାଡ଼ୁଛି, ଯେଉଁଟା ମାଛମାନଙ୍କ ପାଇଁ ବହୁତ ଦରକାର ଉପଯୋଗୀ। ମୁଁ ଆଣିଥିବା ସମୟରେ ମାଛମାନେ ବର୍ତ୍ତମାନ ମୋର ବଢ଼ିଗଲେଣି। ଆଶା କରୁଛି ଆଗାମୀ 3ରୁ 4 ମାସ ଭିତରେ ଏଇ ମାଛ ଗୁଡ଼ାଙ୍କୁ ମୁଁ ମାର୍କେଟରେ ବିକ୍ରି କରିବା ପାଇଁ ଆଶା ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି 4ଟି ଟାଙ୍କି ପକେଇଛି ଏବଂ 4ଟି ଟାଙ୍କିରେ ମୁଁ 3 ପ୍ରକାରର ମାଛ ଛାଡ଼ିଛି। ମୁଁ ଆଣିଥିବା ସମୟରେ ମାଛ ଗୁଡ଼ା ମୋର 2ରୁ 3 ଗ୍ରାମ ଥିଲେ। ଆଗାମୀ ଦେଢ଼ ମାସ ଭିତରେ ମାଛମାନେ ବଢ଼ିକି ମୋର ବର୍ତ୍ତମାନ 20ରୁ 25 ଗ୍ରାମ ଭଳିଆ ହେଇଗଲେଣି। ମୋର ଜଣେ ଚିହ୍ନା ପରିଚୟ ସାର୍ ଅଛନ୍ତି, ସେ ଫିସରୀ ଡିପାର୍ଟମେଣ୍ଟର ପ୍ରଫେସର ଜଣେ, ତାଙ୍କ ସହିତ କଥାବାର୍ତ୍ତା କରିକି ବି ମୁଁ ତାଙ୍କଠୁ ଜ୍ଞାନ ଆଣି ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। 4ଟି ଟାଙ୍କି ତିଆରି କରିବାକୁ ଆପଣଙ୍କୁ ପାଖାପାଖି ସବୁ ଯାକ ଖର୍ଚ୍ଚ ମିଶାଇକି 2ରୁ 2.5 ଲକ୍ଷ ଟଙ୍କା ମଧ୍ୟରେ ଖର୍ଚ୍ଚ ହେଇଯିବ। ଆଉ ମାଛ ଯାଆଁଳ, ମାଛଙ୍କର ଖାଦ୍ୟ ତାକୁ ଆପଣ ମିଶାଇବେ ସେଥିରେ। 4ଟା ଟାଙ୍କିରେ ପାଖାପାଖି ଆପଣଙ୍କର ମାଛ ଯାଆଁଳ ସବୁ ମିଶାଇ ମାସେ ମୋର ଏଥିରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ନାଇଁ, ନିଶ୍ଚିତ ଭାବେ ମୁଁ ଯେହେତୁ ଏଇ କାମଟିକୁ ଷ୍ଟାର୍ଟ କରିଛି, ନିଶ୍ଚୟ ଏଥିରେ ମୁଁ ସକ୍ସେସ୍ ହେବି ଏବଂ ଏଇ କାମଟିକୁ ଆଗକୁ ହିଁ ନେବା ପାଇଁ ଆଶା ରଖିଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଅମରସିଂହପୁର ଗ୍ରାମର ଚାଷୀ ରବିନାରାୟଣ ସାହୁ। ସେ ଉନ୍ନତ ପଦ୍ଧତିରେ ଲେଉଟିଆ ଶାଗ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଲେଉଟିଆ ଶାଗ ଚାଷୀ କାହିଁକି କରିବା ଦରକାର, ତାକୁ ମୁଁ କହିବା ଦରକାର, ଚାଷୀ ଜାଣିବା ଦରକାର। ସେମିତି ଲେଉଟିଆ ଶାଗ ଗୋଟେ କଥା ହେଲା କି ଥରେ ଆମେ ଯଦି ମଞ୍ଜି ବୁଣୁଛେ, ଆମେ ମିନିମମ୍ ତା ଦେହରୁ 7ରୁ 8 ଥର ଅମଳ ପାଉଛେ, ଆମେ କାଟିକି ବ୍ୟବହାର କରିପାରୁଛେ। ତେଣୁ ଲେଉଟିଆ ଶାଗ ଉପରେ ଆମେ ଜେନେରାଲି ଚାଷୀ ଯେଉଁ ଚାଷ କରୁଛି ତାକୁ ଟିକେ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ପଡ଼ିବ। ଚାଷୀ ସେ ଜାଣିବା ଦରକାର ଯେ କେମିତି ମୁଁ ଯଦି ଶାଗ ଚାଷଟା ଟିକେ ଉନ୍ନତ ପ୍ରଣାଳୀରେ କରିବି ବା ବୈଜ୍ଞାନିକ ପଦ୍ଧତିରେ କରିବି, ତାହେଲେ ଅମଳ ମୋର ଅଧିକା ମିଳିବ। ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ତାର ବିଲଟାକୁ ସେ ନିଜେ ଜାଣିବା ଦରକାର କେଉଁ ଷ୍ଟେଜରେ ଅଛି। ଶାଗ ଗୋଟେ ଏମିତି ଜିନିଷ, ସବୁବେଳେ ଆମକୁ ଦୋରସା ମାଟି ବା ବାଲିଆ ଦୋରସା ମାଟି ବା ମଟାଳ ମାଟି ଦରକାର ହେବ, ଆଉ ଯେଉଁଥିରେ କି ପ୍ରଚୁର ପରିମାଣର ଜୈବିକ ଖତ ରହିବା ଦରକାର। ମାଟିର ଅମ୍ଳତା ବା ଖାରତା ଉପରେ ଶାଗଟା ବେଶୀ ଡିପେଣ୍ଡ କରିଥାଏ। ଯେଉଁ ମାଟିଟା ନ୍ୟୁଟ୍ରାଲ, ଯେଉଁଟାକି ଆପଣଙ୍କର ସଏଲ୍ ଅଛି, ଯେଉଁଟା pH ଯଦି କହିବା ଆମେ 6ରୁ 6.5 ଥିବ, ସେ ଶାଗ ଚାଷ ପାଇଁକି ବହୁତ ଭଲ। ଯଦି ଦେଖିଲେ pH 6ରୁ 6.5 ନାହିଁ, pH 5 ଅଛି, ତାମାନେ ଏସିଡ଼୍ ଅଛି, ଆମକୁ ଚୂନ ପକାଇବା ପାଇଁ ପଡ଼ିବ। ଯଦି ଦେଖିଲେ pH ଅଧିକା ଅଛି, 8, 9, 10 ଅଛି, ତାହେଲେ ଆମକୁ ଜିପ୍ସମ୍ ଆଡ଼୍ କରିବା ପାଇଁ ପଡ଼ିବ। ଚାଷୀ ଏଇଟା ଜାଣିବା ଦରକାର ମୋର ସଏଲ୍ କଣ୍ଡିସନ୍ କ'ଣ ଅଛି। ଯଦି ଏସିଡ଼୍ ସେ ଅନୁସାରେ ପକାଇବ, ଯଦି ଆଲକାଲି ସେ ଅନୁସାରେ ଜିପ୍ସମ୍ ପକାଇବ। ଭେରାଇଟି ଦେଖିବେ ଆପଣଙ୍କର ଅରୁଣିମା ଅଛି, ସୁଗୁଣା ଅଛି, ଦୁଇଟା ଭେରାଇଟି ଆପଣଙ୍କର ରହୁଛି, ଅରୁଣିମା, ସୁଗୁଣା, ଯେଉଁଟାକି ଆପଣଙ୍କର ଅମଳ ଅଧିକା ଦେଇଥାଏ। ଚାଷୀ ଯେଉଁ ବିହନ ବ୍ୟବହାର କରୁଛି, ଗୋଟେ ଏକରରେ ଚାଷୀ 750 ଗ୍ରାମ ତାକୁ ମଞ୍ଜି ଦରକାର ହେଉଛି। ଯଦି ହାଇବ୍ରିଡ୍ ସେ ଆଣୁଛି, ଇମ୍ପ୍ରୁଭଡ୍ ଭେରାଇଟି ଆଣୁଛି, ତାହେଲେ ଆପଣଙ୍କର 550ରୁ 600 ଗ୍ରାମ ମଞ୍ଜି ଦରକାର ହେଉଛି ଗୋଟେ ଏକର ପାଇଁକା। କଣ୍ଡିସନ୍ ଦେଖି ସାରିଲା ପରେ ସଏଲ୍ଟାକୁ ଭଲ କି ରୋଟାଭେଟରରେ ସେ ପଲଭରାଇଜ୍ କରିବ। ରୋଟାଭେଟର ଯେଉଁଟା ଆସୁଛି, ଟ୍ରାକ୍ଟର ସାହାଯ୍ୟରେ ଯେଉଁ ରୋଟାଭେଟର ଲାଗୁଛି, ପୁରା ଗୁଣ୍ଡ କରିବା ଦରକାର। ସେଥିପାଇଁ କି ଶାଗ ଚାଷ ପୂର୍ବରୁ ଚାଷୀ ଯଦି ଗୋଟେ ଏକର କରୁଛି, 20ରୁ 25 କୁଇଣ୍ଟାଲ ତାକୁ ଗୋବର ଖତ ଆଡ଼୍ କରିବା ପାଇଁ ପଡ଼ିବ। ତା ସହିତ 5ରୁ 6 କୁଇଣ୍ଟାଲ ଲିମ୍ବ ପିଡ଼ିଆ ଆଡ଼୍ କରିବା ପାଇଁ ପଡ଼ିବ। ଲିମ୍ବ ପିଡ଼ିଆ ବାଦରେ ଆପଣ ଦେଖିବେ ଯଦି ବିଭିନ୍ନ ପ୍ରକାର ସୋରିଷ ପିଡ଼ିଆ ହେଲା କି କରଞ୍ଜ ପିଡ଼ିଆ ଅଛି, ତାକୁ ଯଦି 2.5 କୁଇଣ୍ଟାଲ ଆମେ ଆଡ଼୍ କରିବା, ତାହେଲେ ପ୍ରଡ଼କ୍ସନ୍ ଚାଷୀ ନିଶ୍ଚିତ ଭାବରେ ଅଧିକା ପାଇପାରିବ। ଚାଷୀ ଜିନିଷ ଶୁଣିଲା ପରେ ଡରିଯିବ ଯେ ମୁଁ ଏତେ କାହିଁ କରିବି। ମୁଁ ଏଇଟା ଚାଷୀକି ସବୁ ବର୍ଷ କରିବା ପାଇଁ କହୁନି, ଯେହେତୁ ଏଇଟାକୁ ଗୋଟେ ଅର୍ଗାନିକ୍ ସୋର୍ସରେ କରିବା ଦରକାର। ଆଉ ଶାଗଟା ଗ୍ରୋଥ୍ ଆଉ କ୍ୱାଲିଟି ଦୁଇଟା ଯାକ ଡିପେଣ୍ଡ କରୁଛି ଯେ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ କେତେ ସଏଲ୍ରେ ଅଛି। ଚାଷୀ ଯଦି ଥରେ ଆଡ଼୍ କରୁଛି, ତାହେଲେ ନିଶ୍ଚିତ ଭାବରେ 3ରୁ 4 ବର୍ଷ ସେ ବିନା କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ନ କରିକି ସେ ଚାଷ କରିପାରିବ। ଯେଉଁ ଶାଗ ଚାଷୀ କରୁଛି, ସେ ଜେନେରାଲି ବ୍ରଡ଼କାଷ୍ଟିଂ ମେଥଡ଼ରେ କରୁଛି। ସେ ତାକୁ କ'ଣ କରୁଛି ନା ବୁଣି ଦେଉଛି, ମଞ୍ଜି ବୁଣିଲା ଭଳିଆ ଯେମିତି ଧାନ ବୁଣା ହୁଏ ସେମିତି ବୁଣି ଦେଉଛି। ଚାଷୀ ସେଇଟା ନ କରିକି ସବୁବେଳେ ଲେଉଟିଆ ଶାଗଟାକୁ ଆପଣ ଦେଖିବେ କି ଲେଉଟିଆ ଶାଗ ଏମିତି ଗୋଟେ ତାକୁ 25 centimetre, 20 centimetre row to row, plant to plant ଡିଷ୍ଟାନ୍ସରେ କରିବା ଦରକାର। ଆଉ ସବୁବେଳେ ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ଲାଇନ୍ ମେଥଡ଼ରେ ସେ ହିଁ ସେ କରୁ, ସବୁ ଲାଇନ୍କୁ ଲାଇନ୍ କରୁ, ଲାଇନ୍କୁ ଲାଇନ୍ ସେ 10ରୁ 15 ସେଣ୍ଟିମିଟର ଡିଷ୍ଟାନ୍ସ ଦେଉ। ଯେ ଏଇଟା କଲେ କ'ଣ ହେବ ନା, ଏକରେ ତ ପ୍ରଡ଼କ୍ସନ୍ ଅଧିକା ଆସିବ, ସେକେଣ୍ଡ କଥା ଯେତେବେଳେ ଚାଷୀ ହାରଭେଷ୍ଟ କରୁଛି ସେତେବେଳେ ଆପଣଙ୍କର ହାରଭେଷ୍ଟିଂ ଇଜି ହେବ। ଆଉ ବିଭିନ୍ନ ପ୍ରକାର ୱିଡ୍ ଯେଉଁ ହେଉଛି, ଯେଉଁ ଲେଉଟିଆ ଶାଗରେ ବିଭିନ୍ନ ପ୍ରକାର ଘାସ ମିଶି ଯାଉଛି, ଚାଷୀ ତା ଦେହରୁ ବଞ୍ଚିପାରିବ ଯଦି ସେ ଲାଇନ୍କୁ ଲାଇନ୍ କରୁଛି। ମଝି ଲାଇନ୍ ଗୁଡ଼ାକରେ ଆମେ ସ୍ପ୍ରେ କରିକି କିମ୍ବା କୌଣସି ପଲଭରାଇଜର କି ରୋଟାଭେଟର ୟୁଜ୍ କରିକି ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବା। ଗୁଣ୍ଡ କରିସାରିଲା ପରେ ଚାଷୀ ଲାଇନ୍ ତା ଦେହରେ ପକାଇବା ଦରକାର, ଯେଉଁଥିରେ କି ଆପଣ ଦଉଡ଼ି ବାନ୍ଧି ବିଭିନ୍ନ ପ୍ରକାର ଇଷ୍ଟ ୱେଷ୍ଟ ଡାଇରେକ୍ସନ୍ ହେଲା ଲାଇନ୍ କରିବା ଦରକାର। ଆଉ ଲାଇନ୍ରେ ମଞ୍ଜିକୁ 2ରୁ 3 ସେଣ୍ଟିମିଟର ତଳେ ମାଟି ତଳେ ପକାଇବା ଦରକାର। ପକାଇ ସାରିଲା ପରେ ଚାଷୀ ମାଟି ଘୋଡ଼େଇ ଦେବା ଦରକାର, କିମ୍ବା ଜୈବିକ ଖତ ଯେଉଁଟା ରହୁଛି ଆପଣଙ୍କର ଗୋବର ଖତ ହେଲା କି ଆପଣଙ୍କର ପୁରୁଣା ପୋଲଟ୍ରି ମାନୁଅର ହେଲା, ତାକୁ ମଞ୍ଜି ଉପରେ ଘୋଡ଼େଇବା ଦରକାର। ଯେହେତୁ ମଞ୍ଜି ଉପରେ ଯଦି ଆମେ ଜୈବିକ ଖତ ଘୋଡ଼ଉନେ, ତାର ଟେମ୍ପରେଚର ଠିକ୍ସେ ରହିବନି, ଯେଉଁଥିରେ କି ଜର୍ମିନେସନ୍ ପ୍ରୋବ୍ଲେମ୍ ଆସେ। ଆଉ ଗ୍ରୋଥ୍ ବି ଆପଣଙ୍କର ଯଦି ଜର୍ମିନେସନ୍ ଲେଟ୍ରେ ହେଲା, ଜେନେରାଲି ପ୍ଲାଣ୍ଟ ଗୁଡ଼ାକର ଷ୍ଟାଣ୍ଡ ଠିକ୍ ରହିବନି ଆଉ ଗ୍ରୋଥ୍ ବା ଭିଗର କମିଯିବ। ସେଥିପାଇଁ ଚାଷୀ ଯେଉଁଟାକ ବେସାଲ ଫର୍ଟିଲାଇଜର ଭାବରେ ଯଦି ଦେଖିବେ ଆପଣଙ୍କର DAP, ଯେହେତୁ ଆ ଦେହରେ ଆପଣଙ୍କର ଫୁଲ ଦରକାର ନାହିଁ, ଆମକୁ ଫଳ ଦରକାର ନାହିଁ, ପତ୍ର ଦରକାର, ସେଥିପାଇଁ ନାଇଟ୍ରୋଜେନ୍ ଫର୍ଟିଲାଇଜର ଉପରେ ଅଧିକା ଦେବା ଗୁରୁତ୍ୱ ଆଉ ବା ଫସ୍ଫରସ୍ ଫର୍ଟିଲାଇଜର ଉପରେ ଆମେ ଗୁରୁତ୍ୱ ଦେଉଛେ। ଯଦି ଏକର କଥା ଆମେ ଦେଖିବା, ତାହେଲେ ଆମେ 120 କେଜି, 30 କେଜି ଆଉ 60 କେଜି NPK ଦରକାର ହେଉଛି ଶାଗ ଚାଷ ପାଇଁ ବା ଲେଉଟିଆ ଶାଗ ପାଇଁକି ଆମେ ଦରକାର କରୁଛେ। ଆ ବ୍ୟତୀତ ଯେହେତୁ ବିଭିନ୍ନ ଚାଷରେ ଆମେ ସଲ୍ୟୁବୁଲ୍ ଫର୍ଟିଲାଇଜର କଥା କହିଛେ, କିନ୍ତୁ ସବୁଠାରୁ ବେଷ୍ଟ କାମ କରିବ ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଶାଗ, ଲେଉଟିଆ ହେଲା, ଖଡ଼ା ହେଲା, କୋଶଳା ହେଲା, ଏଥିରେ ଶାଗ କାମ କରିବ। ମଞ୍ଜି ବୁଣିବାର 15 ଦିନ ପରେ ପ୍ରଥମ ସ୍ପ୍ରେ ଆରମ୍ଭ କରିବା। 7 ଗ୍ରାମ 1 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା। ଠିକ୍ 15 ଦିନ ପରେ ଆମେ ଆଉ ଥରେ ସ୍ପ୍ରେ କରିବା। ଚାଷୀ ଯଦି 15 ଦିନ ପରେ ସ୍ପ୍ରେ କରିପାରୁନି, ଯେତେବେଳେ ଚାଷୀ କାଟୁଛି, ଶାଗ କାଟୁଛି, ବଜାରକୁ ନେଉଛି, କାଟି ସାରିଲା ପରେ ଚାଷୀ ସ୍ପ୍ରେ କରିବା ଦରକାର, ଯେଉଁଥିରେ କି 10ରୁ 12 ଦିନ ଆମେ ଗ୍ୟାପ୍ ଦେବା। ଗୋଟେ କାଟିବାର ଯେତେବେଳେ ପକାଉଛେ ସେତେବେଳେ ନ ଅମଳ କରିକି ଆମେ କାଟି ସାରିଲା ପରେ ପକାଇବାଟା ସବୁଠାରୁ ୱାଇଜ୍। ଆଉ ଗୋଟେ କଥା ହେଲା କି ଏ ଯେଉଁ ଶାଗ ଚାଷରେ ମେନ୍ ଆପଣ ଦେଖିବେ ଫୋଲିଏଜ୍ର ଗ୍ରୋଥ୍ ଠିକ୍ ଥିବ ଆଉ ବିଭିନ୍ନ ପ୍ରକାର ଆପଣଙ୍କର ସେଠି ପତ୍ର କଟା, ଯେହେତୁ ଏଇଟା ଆଟ୍ରାକ୍ଟ ମାନେ ପତ୍ରଟା ଇକୋନୋମିକ୍ ପାର୍ଟ ଆଉ ପତ୍ରଟା କ'ଣ, ବିଭିନ୍ନ ପ୍ରକାର ପତ୍ର କଟା ପୋକ ସେ ଜାଗାରେ ଦେଖାଦେବେ। ଆଉ ଯେଉଁଥିରେ କି ଆପଣଙ୍କର ଜଉଆ ପୋକ ବିଭିନ୍ନ ପ୍ରକାର, ସେମାନେ ବିଭିନ୍ନ ଅଣ୍ଡା ଦେଇଥିବେ ପୋକ, ଜଉଆ ପୋକ ଗୁଡ଼ା ପତ୍ର ତଳେ ଲାଗିଥିବେ। ଯଦି ଏଇ ଜିନିଷ ହେଉଛି, ଚାଷୀର ମାର୍କେଟିଂଟା କମିଯିବ। ଯଦି ପତ୍ରକଟା ପୋକ ଯଦି ଦେଖାଯାଉଛି ଆମକୁ, ଯେହେତୁ ଏଇଟା ଶାଗଟା ଇମିଡ଼ିଏଟଲି ଲୋକ କନଜ୍ୟୁମ୍ କରୁଛି, 30 ଦିନ ଭିତରେ ଖାଉଛି, ସେଥିପାଇଁ କି ଆମେ ବିଭିନ୍ନ କେମିକାଲ ଔଷଧ ସ୍ପ୍ରେ ନ କରିକି ଲିମ୍ବ ମଞ୍ଜି ଉଦ୍ଧୃତାଂଶ, ଯେଉଁଟାକୁ 4% NSK ବୋଲି କହୁଛନ୍ତି, ତାକୁ ଚାଷୀ ବ୍ୟବହାର କରିବା ଦରକାର। ଚାଷୀ ଜେନେରାଲି ବ୍ୟବହାର କରେ ନାହିଁ, ଔଷଧ ମାରିଦିଏ। ତେଣୁ ଔଷଧ ଶାଗରେ ମାରିବା ନିହାତି ଖରାପ ଜିନିଷ ଗୋଟେ। ଚାଷୀ ଜାଣିବା ଦରକାର ଯେ 4% ଯେଉଁ ନିମ ମଞ୍ଜି ଉଦ୍ଧୃତାଂଶ ରହିଛି ସେଟା କେମିତି ପ୍ରିପେୟାର କରିବା ଦରକାର। 4 କେଜି ଲିମ୍ବ ମଞ୍ଜିକି ଚାଷୀ ନେଇକି ତାକୁ 4 ଲିଟର ପାଣିରେ ରାତି ସାରା ତାକୁ ଛେଚିକି 4 ଲିଟର ପାଣିରେ ଭିଜେଇକି ରଖିବ। ଯେଉଁ ସକାଳେ ତାକୁ ଛାଣିଲା ପରେ ଯେତିକି ପାଣି ହେଲା ତା ଦେହରେ ଆଉ ପାଣି ଆଡ଼୍ କରି ତାକୁ 100 ଲିଟର କରିବ। ସେଇଟା ହେଲା ଆପଣଙ୍କର 4% NSK। ଏଇ ଯେଉଁ 4% NSK ତିଆରି ହେଲା, ତା ଦେହରୁ 20 ml 1 litre ପାଣିରେ ନେଇକି ଆମେ ସ୍ପ୍ରେ କରିବା ଶାଗ ଉପରେ। ଜେନେରାଲି ଏଇ ଯେଉଁ ପତ୍ରକଟା ପୋକ ଆ ଦେହରେ ଦେଖାଦେବେନି, ଆଉ ଆପଣଙ୍କର ଶୋଷକ ପୋକ ଯେଉଁ ଲାଗୁଛନ୍ତି ସେ ଜିନିଷ ଦେଖାଦେବେନି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।